ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହୋଇଛି। ମାତ୍ର ଦୁଃଖର ବିଷୟ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ବିରୋଧ କରାଗଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ। ତାହା ପୁଣି ରାଜ୍ୟ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିକଟତମ ସ୍ଥାନୀୟ ପ୍ରତିନିଧି ସମର୍ଥକଙ୍କ ଦ୍ୱାରା। ମାତ୍ର ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ନୂତନ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ନିଜ ସମର୍ଥକଙ୍କ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ଜୟନ୍ତୀ ପାଳନ କରିଥିଲେ।
ଆମର 106ତମ ଜନ୍ମ ପାଳନ ଅବସରରେ ମୁଁ ଆମର ବ୍ରହ୍ମପୁର ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀ ମାଆମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ସବୁ ଅବଗତ କରାହେଇଥିଲା। ଆଜିକା ଦିନରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇ ସକାଳୁ ଆସିଥିଲୁ। ଆସିଲା ଫଳରେ କିଛି ଅସାଧୁ ବ୍ୟକ୍ତି ଏଠି କୌଣସି ଅସୁବିଧା ସୃଷ୍ଟି କରିଥିଲେ। ଆମେ ଏବେ ମିଡ଼ିଆ ଭାଇମାନଙ୍କ ସହାୟତାରେ ଆସି ମାଲ୍ୟାର୍ପଣ କରିଛୁ। ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ପ୍ରବାଦ ପୁରୁଷ, ଆଉ ତାଙ୍କର ଅତୁଳନୀୟ ଅବଦାନ ଓଡ଼ିଶା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି ଏଇଟା କାହା ପୈତୃକ ସମ୍ପତ୍ତି ବିଜୁ ପଟ୍ଟନାୟକ ନୁହନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ସମସ୍ତଙ୍କ ଗୌରବ, ଗର୍ବ, ଆଉ ଆମେ ତାଙ୍କୁ ବହୁତ ସମ୍ମାନ କରୁ, ବହୁତ ମାନେ ହୃଦୟ ଭିତରେ ସ୍ଥାପନ କରି ରଖିଛୁ ବିଜୁବାବୁଙ୍କୁ। ବିଜୁବାବୁ ହେଉଛନ୍ତି ଆମର ଓଡ଼ିଶା ମାଟିର ଜଣେ ଦକ୍ଷ ରାଜନୀତିଜ୍ଞ। ତେଣୁକରି ଆମକୁ ଯେଉଁ ଅବହେଳା କରାଯାଉଛି, ଆମେ ନବୀନ ବାବୁ ଏ ବାବଦରେ ଅବଗତ ରୁହନ୍ତୁ, ପାଣ୍ଡିଆନ ସାର୍ ରୁହନ୍ତୁ, ସ୍ଥାନୀୟ ବିଧାୟକ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ବି ଅବଗତ ରୁହନ୍ତୁ।
ଆଜି 106ତମ ବିଜୁ ପଟ୍ଟନାୟକ ଜୟନ୍ତୀ ସାରା ଓଡ଼ିଶାରେ ପାଳିତ ହୋଇଯାଉଛି। ଆଉ ସିଏ ଆମ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସିଏ ଆମ ଚୌଦ୍ୱାରଟାକୁ, ଗାଁଟାକୁ ସହର ଭାବରେ ସିଏ ହିଁ ତାଙ୍କର ମୁଖ୍ୟ ପ୍ରାଧାନ୍ୟ ରହିଛି। ସିଏ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କର ସୁପୁତ୍ର, ତାଙ୍କ ମାତା ଆଶାଲତା ଦେବୀ। ଆଉ ସିଏ ଆମ ଯେଉଁ ଓଟିଏମ୍କୁ ତାଙ୍କର ଯେଉଁ ଆଶା ଥିଲା, ଓଟିଏମ୍ଟାକୁ ସିଏ ହିଁ ସ୍ଥାପନ କରିଥିଲେ। ସିଏ ଜଣେ ଦକ୍ଷ ପାଇଲଟ୍ ଥିଲେ, ଦକ୍ଷ ରାଜନୀତିଜ୍ଞ ମଧ୍ୟ ରହିଥିଲେ। ଆଉ ସିଏ ଆମର ଯେଉଁ ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ସେ ବହୁତ ପାରଦର୍ଶିତା ମଧ୍ୟ ତାଙ୍କର ଦେଖେଇଛନ୍ତି। ତାଙ୍କର ଆଜି ଯେଉଁ ଜୟନ୍ତୀ ସାରା ଓଡ଼ିଶାରେ ଆମେ ପାଳନ କରୁଛୁ, ଏଇଟାକୁ ଆମର ସାରା ଓଡ଼ିଶାରେ ପିଲାମାନେ ମଧ୍ୟ ସମସ୍ତ କ୍ଷେତ୍ରରେ ପଞ୍ଚାୟତବାସୀ ମଧ୍ୟ ଏଇଟା ପଞ୍ଚାୟତରାଜ ଦିବସ ରୂପେ ଏଇଟା ମଧ୍ୟ ପାଳନ କରାଯାଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।